ନମସ୍କାର, ଜୁହାର। ମୋର ଚ୍ୟାନେଲ ଓଡ଼ିଆ ଷ୍ଟଡି ଏକରରେ ଆପଣମାନଙ୍କର ସ୍ୱାଗତ। ଯେନ୍ମାନେ ନୂଆ ଅଛ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନକୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ମୋର ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ ଆପଣମାନଙ୍କର ତକ ପହଞ୍ଚିଯିବା। ମୋର ପ୍ରିୟମାନେ, ଯେନ୍ମାନେ ମେଡିକାଲ ବିଷୟରେ କିଛି, medical disease, medical vaccine, medical ଯେକୌଣସି ବିଷୟରେ ଆପଣ ଯଦି ଜାଣବା ଲାଗି ଚାହୁଁଛନ୍, ପ୍ଲିଜ୍ ମୋତେ କମେଣ୍ଟ କରିଦେବେ। ମୁଇଁ ଆପଣଙ୍କର ଇଚ୍ଛା ଅନୁସାରେ ଭିଡ଼ିଓଟା ବନେଇଦେମି। ନିଜର ସାଙ୍ଗସାଥି, ନିଜର ରିଲେଟିଭ୍ସ ଭିତରେ ଭିଡ଼ିଓଟାକୁ ସେୟାର କରିଦେବ, ଯେନ୍ମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ କିଛି ଜାଣବାର ଅଛି ବୋଲେ ସେମାନେ ମୋର ଚ୍ୟାନେଲକୁ ଆସିପାରିବେ। ଯେନ୍ତାକି ଆମେ ଭ୍ୟାକ୍ସିନ୍ ଉପରେ ପାଠ ପଢ଼ୁଥିଲୁ, ଆଜି ବି ଆମେ ଭ୍ୟାକ୍ସିନ୍ ଉପରେ ହିଁ ପଢ଼ମୁ। ଆଉ ଆଜିର ଟପିକ୍ ହେଉଛି ମୋର ପ୍ରିୟମାନେ ରୋଟା ଭାଇରସ୍। ଆଉ ରୋଟା ଭାଇରସ୍ ଉପରେ ଆମେ କିଛି କଥା ଜାନମା। ତ ଦେଖମା ପହଲା କାଣା ଅଛି। The rotavirus vaccine protects infants and children from rotavirus infections that can cause severe diarrhea and vomiting. ଆମେ ଦେଖିଲା ରୋଟା ଭାଇରସ୍ ଭ୍ୟାକ୍ସିନ୍ ଯେନ୍ଟା ଅଛି, ସେଟା ଛୁଆମାନଙ୍କୁ, ଜନ୍ମ ହେଲା ଶିଶୁମାନଙ୍କୁ ଆହୁରି ବଡ଼ ହେଲା ଛୁଆମାନଙ୍କୁ କେନ୍ ବିମାରୀରୁ ରକ୍ଷା କରିଥିସି? ରୋଟା ଭାଇରସ୍ ଇନଫେକ୍ସନ୍ ଯେନ୍ଟା ହେସି, ଯେନ୍ଟା କି କେନ୍ଥିର କାରଣ ସିଭିୟର ଡାଇରିଆ ଆଉ ଭୋମିଟିଂ, ସେଇ ଜିନିଷର କାରଣ ଯେନ୍ଟା ଏ, ସେଟାକୁ ପ୍ରୋଟେକ୍ଟ କରବା ଲାଗି ଆମେ କେନ୍ ଭ୍ୟାକ୍ସିନ୍ ୟୁଜ୍ କରିଥିସୁଁ? ରୋଟା ଭାଇରସ୍ ଭ୍ୟାକ୍ସିନ୍ଟା ଆମେ ୟୁଜ୍ କରିଥିସୁଁ। ତ ଆମେ ଦେଖମୁ, ନେକ୍ସଟ ଆମେ ଦେଖମୁ ଦ CDC। Next ଆମେ ଦେଖମା କାଣା? ଦ CDC। CDC ର ଫୁଲ୍ ଫର୍ମଟା ପହଲା ଆମେ ଜାନମା। ସେଟା ହଉଛେ Centers for Disease Control and Prevention, okay, ଯେନ୍ଟା କି ଗୋଟେ US federal agency ଏ। ଆଉ ତାର ଅନୁସାରେ ଏଇ ଭ୍ୟାକ୍ସିନଟା ଫର୍ ଅଲ୍ ଇନଫାଣ୍ଟସ୍। କାହାର ଲାଗି? ଫର୍ ଅଲ୍ ଇନଫାଣ୍ଟସ୍। କାହାର ଅନୁସାରେ? CDC ଅନୁସାରେ। ଓକେ, ସବୁ କେତେବେଳେ ଆମେ ଦେଖସୁଁ ଯେ ଡିହାଇଡ୍ରେସନ ଦେଖା ଦେଇସି ଛୁଆମାନଙ୍କର ନେ, ୟଙ୍ଗ ଛୁଆମାନଙ୍କର ନେ ବି ଦେଖା ହେସି, ଇନଫାଣ୍ଟସ୍ ମାନଙ୍କର ନେ ବି ଦେଖା ହେସି। ଆଉ ସେ ସବୁ ଜିନିଷ କାଇଁଥିର୍ ଲାଗି ହେସି, ଡିହାଇଡ୍ରେସନ କାଇଁଥିର୍ ଲାଗି ହେସି, ଆମେ ଭଲସେ ଜାଣିଛୁ। ଡାଇରିଆ ହେଲେ ଆମର ଡିହାଇଡ୍ରେସନର ଚାନ୍ସେସ୍ ଜହ ଥିସି, ତ ସେଥିର୍ଲାଗି ଆମକୁ ରୋଟା ଭାଇରସର ଭ୍ୟାକ୍ସିନଟା ପ୍ରୋଟେକ୍ଟ କରିଥିସି ବୋଲିକରି କୁହାଯାଇଛି। ଦେନ୍ ଦେଖମା ଏଇଟା କେନ୍ତା ଆଡମିନିଷ୍ଟ୍ରେଟ୍ କରସୁଁ ଆମେ, ଇଞ୍ଜେକ୍ସନ ଦ୍ୱାରା ଦେସୁଁ କି ଓରାଲି ଦେସୁଁ, ସେଟା ଆମେ ଜାନବାର ଅଛି। Administered orally and contains a weakened attenuated form of the virus. ଏଟା ବି ଗୋଟେ ଲାଇଭ୍ ଭ୍ୟାକ୍ସିନ୍ ହେ, ଆଉ ଯେନ୍ଟା କି ଆମେ ଓରାଲି ଆଡମିନିଷ୍ଟ୍ରେଟ୍ କରିଥିସୁଁ, ହେଲା, which help the body develop immunity without causing the disease. ଆମର ଭିତରେ ଇମ୍ୟୁନିଟି ପାୱାରକୁ ଇନକ୍ରିଜ କରିଥିସି ଏହି ଭ୍ୟାକ୍ସିନ୍। ଆଉ ତା ଡୋଜଟା ଆମେ ଦେଖମା। ଆମେ ପିଆଲା ବେଲକେ ଯେନ୍ତା ପୋଲିଓଟା OPV ଯେନ୍ତା ଆମେ 2 ଡ୍ରପ୍ସ ଦୋ ବୁନ୍ଦ ଜିନ୍ଦଗି କି ପିଆସୁ ଡ୍ରପ୍ସ, ଠିକ ହେନ୍ତା ଇଟା ଆମେ 5 ଡ୍ରପ୍ସ ପିଆସୁ। କେତେ ଡ୍ରପ୍? 5 ଡ୍ରପ୍ସ ଆମେ ଛୁଆଙ୍କୁ ଦେସୁ। ତାର ପହଲା ଡୋଜ ହଉଛେ 6ରୁ 12 ସପ୍ତାହ ଭିତରେ, 6 ଟୁ 12 ୱିକ୍ସ ଭିତରେ ଆମେ ପହଲା ଡୋଜଟା ଦେଇଥିସୁଁ। ସେକେଣ୍ଡ ଡୋଜଟା ଦେଇଥିସୁଁ 4ରୁ 10 ୱିକ୍ସ। ତାପରେ ଥାର୍ଡ ଡୋଜଟା ଆମେ ଦେସୁଁ 4 to 10 weeks after the second dose. Okay, ପହଲାଟା ଆମେ ଦଉଛୁଁ 6ରୁ 12 ସପ୍ତାହ ଭିତରେ, ସେକେଣ୍ଡଟା ଦଉଛୁଁ 4ନୁ 10 ସପ୍ତାହ ଭିତରେ। ଓକେ, ଦେନ୍ 4ନୁ 10 ସପ୍ତାହ ପରେ ଆମେ ଥାର୍ଡ ଡୋଜଟା ଦଉଛୁଁ। ଆଉ ତାର ଟୋଟାଲ ଡୋଜ ଯଦି ଆମେ ଦେଖମା ବେଲେ କମ୍ପ୍ଲିଟଲି ଡୋଜ ହେବା 32 ୱିକ୍ସରେ ଗୋଟେ ଛୁଆ ତାର ସମ୍ପୂର୍ଣ୍ଣ ଭାବରେ ରୋଟା ଭାଇରସର ଡୋଜଟା ସେ କମ୍ପ୍ଲିଟ କରିନେବା। ବହୁତ ଲୋକ, ଯେନ୍ତା କି ମୁଇଁ କହୁଛେ, ଆମେ ଗାଁରେ କାମ କରୁଛୁଁ, ତ ଆମକୁ ଅନେକ ଲୋକର ଅନେକ କ୍ୱେଶ୍ଚିନ୍ ଥିସି। ଯଦି ସେମାନେ ପଚାରଲେ ଯେ ଯଦି ଏ ଭ୍ୟାକ୍ସିନଟା ମିସ୍ ହେଇଗଲା ବେଲେ କେନ୍ତା କର୍ମା, କାଣା ହେବା ବୋଲିକରି, ତ ଆମେ ଆମର୍ ଆଖେ ପାଖେ ଯେନ୍ ANM ଦିଦି ଥିବେ କିମ୍ବା CSC କି PHC ଥିବା, ଆମେ ସେନର୍ ଯେନ୍ ଅଥରିଟି ଥିବେ ତାଙ୍କୁ ଆମେ କଣ୍ଟାକ୍ଟ କର୍ମା ପହଲା। ଓକେ, ଆଉ ତାର ପହଲା ଡୋଜଟା ଆମେ ଯଦି କେବେ ତକ୍ ନେଇ ପାରମା, ଆମେ 15 ସପ୍ତାହ ଭିତରେ ତକ୍ ଆମେ କାଁ କରିଦେମା, ତାର ପହଲାଟା ନେଇଯିମା। ଆଉ ଯଦି ପହଲା ଡୋଜ ଯଦି ମିସ୍ ହେଇଛେ ବେଲେ 15 ସପ୍ତାହ ଭିତରେ ଆମେ ସେ ଡୋଜକୁ କମ୍ପ୍ଲିଟ୍ କରବା ଲାଗି ଚେଷ୍ଟା କର୍ମା। ଦେନ୍ ଯଦି ସେକେଣ୍ଡଟା ମିସ୍ ହେଇଛେ ବେଲେ 24 ସପ୍ତାହ ଭିତରେ ଆମେ, କେତେ ସପ୍ତାହ? 24 ସପ୍ତାହ ଭିତରେ ଆମେ ସେଟାକୁ କଭର କରବା ଲାଗି ଚେଷ୍ଟା କର୍ମା। ମୋର ପ୍ରିୟମାନେ, ଭିଡ଼ିଓଟାକୁ ଆପଣମାନେ ଦେଖୁଛନ୍ ସତ କଥା, କିନ୍ତୁ ଏବର ତକ ସେୟାର ନାଇଁ କରବାର। ଆପଣମାନେ ସେୟାର କରବେ, ଇନଭଲ୍ଭ ହେବେ ବେଲେ ମତେ ବି ଇଣ୍ଟରେଷ୍ଟ ଆସବା ଆଉ ମୁଇଁ ଆହୁରି ନୂଆ ନୂଆ ଭିଡ଼ିଓ ମାନେ ନେଇକରି ଆଇବି। So please subscribe my channel and share my video. ଆଉ ଗୋଟେ ଲାଇକ୍ କମେଣ୍ଟ ତ କରବାଟା ବିଲକୁଲ ନାଇଁ ଭୁଲବେ। ଆମେ ଦେଖମା ଏଇ ଭ୍ୟାକ୍ସିନଟାକୁ why it's not given after 6 months. 6 ମାସ ପରେ ଆମେ ଏଟାକୁ କାଏଁ ଯେ ନେଇ ଦେଇପାରୁ, ସେ ବିଷୟଟା ଯଦି କିଏ ଆମକେ ପଚରାଲା ବେଲେ ଆମେ କାଣା କହମୁ? ଏଇ ଭ୍ୟାକ୍ସିନଟା ବିଫୋର 8 ମନ୍ଥ ହିଁ ଫିନିଶ କରବାର ଅଛି ଆମକୁ, ସେଥିର୍ଲାଗି ଆମେ 6 ମାସ ପରେ ଏଇଟାକୁ ନେଇ ଦେଇପାରୁ। ଓକେ, ତ ମୋର ପ୍ରିୟମାନେ, ଯେହେତୁ ଏଇଟା ଆମେ ଓରାଲି ପିଆଉଛୁ, ତ ଏଟାର କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାଇଁ ନା। ଆଉ ଯେହେତୁ ଆମେ ଏଇଟା ଡିହାଇଡ୍ରେସନର ଲାଗି, ଭୋମିଟିଂ ଲାଗି ଦଉଛୁ, ତ ଏଟାର କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନେଇ ନା। ଆଉ ଯଦି ହେଲା ବି ବେଲେ ସେଟା ମାଇଲ୍ଡ, କୌଣସି ପ୍ରକାର ରିସ୍କ ନେଇ ନା କି କୌଣସି ପ୍ରକାର ଡର ନେଇ ନା। ତ ଆପଣମାନକେ ମୋର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ଜରୁର କହିବେ। ଭିଡ଼ିଓଟା ଦେଖବା ଲାଗି ବହୁତ ବହୁତ ଧନ୍ୟବାଦ।